ନିଜ ନିଜ ଭୁଲକୁ ବୁଝିପାରି ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଗୋଟେ ସୂଚନା ଆସୁଛି କି ଶେଷରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି। ତେବେ ଅନେକ ଦିନ ଧରି ଲାଗି ରହିଥିବା ମାମଲାର ବର୍ତ୍ତମାନ ସମୟରେ ହୋଇଛି ଶୁଣାଣି। ପୁଣି ଥରେ ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ମନ ବଦଳିଛି। ସେ ମଧ୍ୟ ଏବେ କୋର୍ଟ ଯାଇ ଯାଇ କୁଆଡ଼େ ବିରକ୍ତ ହୋଇସାରିଲେଣି। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷାର। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ପିଟିସନ ମାନ୍ୟବର କୋର୍ଟଙ୍କ ନିକଟରେ ଖାରଜ ହେବା ପରେ ସେ ଆଉ କୋର୍ଟରେ କେବେ କେସ୍କୁ ଲଢ଼ିବେ ନାହିଁ ଏବଂ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଆଉ କୋର୍ଟକୁ ଯିବେନି ବର୍ଷା ଅନୁଭବ। ତେମାନେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଥିବାର ସୂଚନା ଆସୁଛି। ପୁଣି ଥରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ବର୍ଷା ଅନୁଭବ। ପୁଣି ଥରେ ସେମାନେ ଏକାଠି ହେବେ, ନୂଆ କରି ଆଉ ଥରେ ସଂସାର ଆରମ୍ଭ କରିବେ ଓଲିଉଡ଼ ଦୁଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଭାଇରାଲ ହେଉଥିବା ପରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ୁଛି।